ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome and welcome back to my channel Risu Puja Odia vlog. ତ ଆପଣମାନେ ତ ବାପାଙ୍କୁ ଦେଖିକି ଜାଣି ସାରିଥିବେ ଯେ ମୁଁ ଏବେ କୋଉଠି ଅଛି। ମୁଁ ପୁଣି ଥରେ ଆସିକି ପହଞ୍ଚି ଯାଇଛି ମୋ ବାପ ଘରେ, ମାନେ ରେମୁଣାରେ। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଛି ସକାଳୁ ସକାଳୁ ବାପାଙ୍କ ସହିତ ବସିକି ଚାହା ପିଇକି।
ଓହୋ,
ତ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ମୁଁ ବି ଜାଣିନି ଦିନ ସାରା କ'ଣ ହବ। ଏଇଟା ଗୋଟେ ନର୍ମାଲ ବ୍ଲଗ୍ ରହିବ, ଡେଲି ବ୍ଲଗ୍। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ତ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ବାପା ବି କହିବେ ସବସ୍କ୍ରାଇବ୍ କରିବା ପାଇଁ, କହିଦିଅ।
କରିବେ ତ ସବୁ କରୁଛନ୍ତି, କରିବେ ଆଉ କରିବି କ'ଣ?
ଯାହା ହଉ, ଠିକ୍ ଅଛି।
ଫୋନ୍ ଆଇଲା, ଫୋନ୍ ଆଇଲା।
ରିଶୁ ବି ଏଇଠି ଆସିଲେ ରେମୁଣାରେ ପୁରା ଗୁଡ୍ ବୟ ହେଇଯାଏ। ମୋ ପୁଅ କାଲି ଆସିକି ରାତିରେ ଦେଖନ୍ତୁ ତାର ଏଇଠି କ'ଣ ହେଇଛି, ଦେଖୁଛନ୍ତି ନା? ଏଇ ଜାଗାଟା ପୁରା ଏଇଠୁ ଏତିକି ଷ୍ଟଣ୍ଟ କରୁଥିଲା, ପଡ଼ିଲା ମୁହଁ ହାମୁଡ଼ିକି ଯେ ପୁରା ଫାଟିକି କେମିତି ହେଇଛି ଛିଡ଼ିକି। ଯାହା ବି ହଉ, ରିଶୁ ଗାଧେଇ ସାରିଲାଣି, ସବୁ କାମ ତାର ଶେଷ।
ମୋର ବୋଉର ଏମିତି ବୋଉ, ମୋ ତା ସାଙ୍ଗରେ କାନ୍ଦିବି।
ବୋଉ ସାଙ୍ଗରେ ମିଶିକି ଗାଧେଇ ପଡ଼ିଛୁ। ହଉ, ଠିକ ଅଛି, ଚାଲ ଡ୍ରେସ୍ ପିନ୍ଧିଦବା।
ହଁ, ନମସ୍କାର, ଜୟ ଜଗନ୍ନାଥ।
ସାଙ୍ଗମାନେ, କାଲି ଏଇ ଯୋଉ ବାସନ୍ତୀ ପୂଜା ଭସାଣିରେ ମୋ ପୁଅ ମାଗଣାରେ ମାଙ୍କଡ଼ ନାଚ କରୁଥିବାର ଆପଣମାନେ ଦେଖିଥିଲେ ମିନି ବ୍ଲଗ୍ରେ। ତ ଆଜି କିନ୍ତୁ ହେଇଯାଇଛି ସେ ବାଜାବାଲା। ଟିକେ ବାଜା ବଜେଇ ଦେଲ ବାଜାବାଲା, ବଜାଅ ଟିକେ ବାଜା। କ'ଣ ଶିଖିନ ନା କ'ଣ? ଇଏ କ'ଣ ତମ ବାଜାରୁ ସାଉଣ୍ଡ ଆସୁନି କିଛି?
ଆଳୁ ଆୟା।
ଆଉ ତାର ମାଗଣା ଦର୍ଶକ ହଉଛନ୍ତି ମୋର ମା। ମୋ ମା ତାପରେ ତା ବାଜା ଦେଖି ଦେଖିକିରି କଣ୍ଟ୍ରୋଲ କରିପାରିଲାନି ନିଜକୁ, ଆଉ ବର୍ତ୍ତମାନ ନିଜେ ବି ଟିକେ ବାଜା ବଜାଇବା ପାଇଁ ଭାରି ଉତ୍କଣ୍ଠା ପ୍ରକାଶ କରିକିରି। ବା ବା, ଇରେ ଇଏ ଝିଅ ବେଳେ ବାଜା ଫାଜା ବଜଉଥିଲୁ ନା କ'ଣ?
बात तो सही है।
ଗୋରଡ ଗାଁରେ ଭଲ ବଜଉଛୁ ତ। ତ ଆଜି ଆମର ଆସିଯାଇଛି ମଟନ, ଏଇଠି ପୁରା ଧୁଆ ହେଇକି ସଫା ହେଇକି ରେଡି। ଆଜିର ସେଫ୍ ହଉଛନ୍ତି ମିଷ୍ଟର ରାକେଶ। ଆଜି କ'ଣ ହବ? ମଟନ।
ମଟନ, ମଟନ, ମଟନ ମସଲା।
ମଟନ ହବ ଯେ କ'ଣ ମଟନ? ମଟନ ମସଲା।
ମୁଁ ଦହି ମଟନ।
ତ ଦହି ମଟନ ହଉଛି, ତା ପାଇଁ ଏଠି ଆଳୁ ଭଜା ଚାଲିଛି, ପିଆଜ କଟା ହେଇଛି। ଏଇଟା କି ମସଲା? ଦହି ମସଲାରେ କ'ଣ କ'ଣ ଗୋଳା ହେଇଛି ଟିକେ କୁହନ୍ତୁ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଦହି।
देखा आपने लापरवाही का नतीजा है।
ଆଉ କଣ, ବାସ୍ ସେତିକି ଆଉ।
ବାସ୍।
ଗରମ ମସଲା ଟିକେ ପଡୁଛି।
ହଉ, ଆଗକୁ ଆଗକୁ ପ୍ରୋସେସ୍ ଭାଇ ଯେତେବେଳେ ରୋଷେଇ ହବ ଦେଖେଇବେ।
ଏବେ ଷ୍ଟାର୍ଟ ହବ।
ଏବେ ଷ୍ଟାର୍ଟ ହବ। ହଉ। ଆରେ, ଆ, ବୋଲେ, ବୋଲେ, ବୋଲେ। ଏ ଦେଖ ସମସ୍ତେ, ଛୁଆଟା କାନ୍ଦୁଛି। ଦେଖ ଦେଖ ସମସ୍ତେ ଦେଖ, ତା ମୁହଁକୁ ଭଲ କି ଦେଖ, ଲୁଚି ଯାଉଛି ଯାଇ କାନ୍ଦିକି। ଦେଖ ସମସ୍ତେ ଭଲ କି ଦେଖା ଦେଖା। ଲାଜ ଲାଗୁଛି ନା କ'ଣ? ଲାଜ ଲାଗୁଛି? ଦେଖା ମୁହଁ ଦେଖା, ଦେଖି।
गजब बेइज्जती है।
ଦେଖି, ଦେଖା ଦେଖା। ଏଇନା ପୁରା କାନ୍ଦୁଥିଲୁ ହେଁ? ମଟନ ପଡ଼ିଗଲାଣି ଏବେ ମସଲାରେ, ଆଉ ମୋ ଭାଇ ତାକୁ ଗିରିଗିରି କରିକି ଘୁରଉଛନ୍ତି। ଏପଟେ ଭାତ ବସିଛି, ଏପଟେ ମଟନ କଷା ଚାଲିଛି। ରୋଷେଇଆ ଜଣକ ଭାରି କ'ଣ ସେ ୱାର୍ଡ଼ଟା ମୋ ପାଟିରେ ପଶୁନି।
अरे, कहना क्या चाहते हो?
ପ୍ରଫେସନାଲି।
ପ୍ରଫେସନାଲି, ସରି, ପ୍ରଫେସନାଲି
ପ୍ରଫେସନାଲ ରୋଷେଇଆ।
ରୋଷେଇ କରୁଛନ୍ତି। ମାଷ୍ଟର ସେଫ୍ରୁ ଆର ବର୍ଷ ଅଡ଼ିସନରୁ ହାରିକି ଆସିଥିବା ରାକେଶ କୁମାର ସ୍ୱାଇଁ।
गजब बेइज्जती है।
ମାଷ୍ଟର ସେଫ୍ ବନାନ କରିପାରିବ, ସ୍ପେଲିଂ କରିପାରିବ?
ମାଷ୍ଟର ସେଫ୍
ହଁ, ସ୍ପେଲିଂ କର।
ସ୍ପେଲିଂ କରିବି କ'ଣ ପାଇଁ? ମୁଁ କ'ଣ ତ ଷ୍ଟୁଡେଣ୍ଟ, ତୁ ମୋ ଟିଚର?
ହନୁ, ମଟନ ବାସୁଛି ତ?
ଆଉ ଜଣେ ଆଇଲା, ଆଉ ଜଣେ ଆଇଲା।
ମଟନ ବାସୁଛି ତ?
ବାସୁଛି ନା ରିସୁ ମଟନ?
ହଁ, ବାସ୍ତୁ।
ବାସୁଛୁ?
ହଁ।
ଆରେ ଇଏ କ'ଣ ମଟନକୁ ଅଧାରୁ ଛାଡ଼ିକିରି ଫୋନରେ ଗପି ଗପି ପଳେଇଲେଣି? ପୋଡ଼ି ପାଡ଼ି ଯିବ ଯଦି ଗଲା। ଏଇ ଆସ। ଇରେ ଗୋଳା ବା, ସେ କ'ଣ ଅଧାରୁ ଛାଡ଼ି ପଳେଇଲା? ମଟନ ଲାଗିଯିବ। ଇଏ କି ମାଷ୍ଟର ସେଫ୍ ହେଇଛି, ରୋଷେଇ ଅଧାରୁ ଛାଡ଼ି ଦେଇ ପଳଉଛି ହାଇ ଫ୍ଲେମ୍ରେ।
ମୁଁ କଷା କଷା କରୁଛି।
ରୁହ, ରୋଷେଇ କରିବ ତମେ, ତା ଦେହରେ ତମକୁ 10ଟା ହେଲ୍ପର ଦରକାର ହଉଛନ୍ତି।
କାଳେ
ମା କଷିବ,
କାହିଁକି ମୁଁ ଫୋନ ଆସିଲା କି କଥା, ମୁଁ ଡାକିଦେବି ନା କି କଥା?
ମା କଷିବ, ଆଉ ଜଣେ ଇଏ
ନା ନା, ମୁଁ ଡାକି ନା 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 ନା, ମୁଁ କହିଥିଲି ମୋ ଫୋନଟା ଆଇଲା, ମୁଁ ତମର
ଆଉ ତୁ ଅଧାରୁ ଛାଡ଼ିକି ପଳେଇ ଯାଉଛୁ ହାଇ ଫ୍ଲେମ୍ରେ ଦେଇ ଦେଇକି। ଆଉ
ଦେଖ, ମୋର ଏଠି ପାଣି ଧୁଆ ହୁଏ, ମୋ ଗାଡି ଦେଖନ୍ତୁ।
ମାଷ୍ଟର ସେଫ୍ ସବୁ କାମ କରିପାରିବ।
କ'ଣ ଦେଖନ୍ତୁ,
ଏଇଠି ପୁରା ଗାଡି ଧୁଆ ହୁଏ ଗାଡି।
ଗାଡ଼ି ଧୁଆ ହୁଏ।
ହଁ, ମତେ ଧୋଇ
ପଖାଳ ହେଇଛି, ମୁଁ କୁଆଡ଼େ
ହଉ,
ନା ନା, ପଡ଼ିନି, ଟେନସନ
ଯେମିତି ବାଡ଼ଉଛୁ ବଢ଼େଇ ଦେବୁ ତାହେଲେ।
ସେ ପୁଣି କ'ଣ?
ବାଡ଼ଉଛୁ ସେ ମୋ ହାତକୁ ଛିଡ଼ିଯିବ।
ଇଏ କ'ଣ ହେଲା ଏଠି?
ଏଠି ପୁରା ଭାତ ଘୋଡ଼େଇଲି ମୁଁ, ଆଇଁଷ ଭାତ ଛିଡ଼ିଯିବ।
ଆଇଁଷ ଭାତ ଛିରିକିବ ମାନେ?
ଆଇଁଷ ଛିଡ଼କିବ ଭାତକୁ, ଆଇଁଷ ଭାତ ଛିଡ଼କିବ।
ତୁ ଆଇଁଷ ଭାତକୁ ଛିରିକିଲେ କ'ଣ ହବ?
ତ କାଲି ସୋମବାର ବଳି ବଳିକା ଭାତ ପଖାଳ ଖାଇବ କହୁଥିଲା କାଲି।
ଓହୋ, କେତେ ତାହେଲେ?
ଦେଖିବା, ଆସିଛି ଦେଖ।
ବୋଉର ନୂଆ ଏସି ଆସିଛି। ଭାଇ ରୁମ୍ରେ ଗୋଟେ ଥିଲା, ବାପାଙ୍କ ରୁମ୍ରେ ଗୋଟେ ଥିଲା, ଏବେ ମା ରୁମ୍ରେ ଗୋଟେ ଏସି ଲାଗିଗଲା। ଆଉ ରିଶୁ ସେଥିପାଇଁ ବହୁତ ଖୁସି। ଆମ ତିନିଟା ଏସି ହେଇଗଲା ଆମ ଘରେ। ଆଉ କିଛି ଦିନ ପରେ ଆମର ଡାଇନିଂରେ ବି ଗୋଟେ ଏସି ଲାଗିବ, ଡ୍ରଇଂ ରୁମ୍ରେ ବି ଗୋଟେ ଏସି ଲାଗିବ। ଲାଷ୍ଟକୁ ଆମ ଘରର ସବୁ ମଣିଷମାନେ ନିଜ ନିଜ ପିଠିରେ ଗୋଟେ ଲେଖା ଏସି ଲଗେଇକି ବୁଲିବେ। ମା ତ ତାର ଏସି ବନ୍ଦ କରିକି ବସିଛି। ଏ ରୁମ୍ରେ ଏସି ଲାଗିଛି। ବାহ, ଏସି ଲଗେଇ ଦେଇକିରି ଶୟନ ମୁଦ୍ରାରେ ନାରାୟଣ। ହଉ, ଇଏ କ'ଣ କାଖ ହେଇକି ଆଇଲାଣି ବୁଢା ଛୁଆ? ହାଁ,
ଏ ବୁଢୀ ତତେ ଉଠେଇ ପାରିବ ନା?
ବସିବ ଏଇଠି।
ଓହୋ,
ହାଇ।
ଆଉ ତ ବାଇଆ ହେଇଗଲା ଖାଲି I.
କେମିତି ହଉଛି ସେ ଦେଖ। ହେଁ, ଲୁଣ ଖାଇଗଲାଣି ବାସ୍ନା ଶୁଙ୍ଘିକିରି।
କରିବା।
ହଉଛି କଣ ଲୋ ରାକ୍ଷସ?
ମାଲୋ, ଏଟା କାଙ୍ଗାଳ ଛୁଆ।
ସେ ରାକ୍ଷସ ତୁ ହଉଛୁ କଣ କଣ ଇଏ କେମିତି ବାସ୍ନା ହଉଛି? ଟିକେ କଲୁ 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 ଟିକେ କଲୁ ଟିକେ।
ସେ ଖାଇନି।
କେମିତି ବାସ୍ନା ହଉଛି? ଆମେ ମାନେ ଏଠି ବସିକିରି ମଟନର ବାସ୍ନା ନଉଛେ।
ଦେଖ, ମୁଁ ବି ବାସ୍ନା ନଉଛି।
ଅପେକ୍ଷା କରିଛି କେତେବେଳେ ରୋଷେଇ ସରିବ, ମୁଁ ଏଠି କଷା ଦି ଖଣ୍ଡ ଭାଇ କାଢିଦବ, ମୁଁ ତାକୁ ଖାଇଦେବି। ଆଉ
କଷା ଭୁଲି ଯା, କଷା ତ ପ୍ରେସର ମରା ହେଲା।
ନା ନା, ମୁଁ ଖାଇବି।
କଷା
ଆରେ ଆରେ ଆରେ,
ହଁ, କାଢିବୁ ଟିକେ ନା।
ପ୍ରେସର ମରା ସିଷ୍ଟମରେ ଭାଇ, ତା ଭିତରେ ଯଦି ମା ତାର ଖୋଲି ପାରିବ ତାକୁ ପଚାର, ମତେ ପଚାର।
ସେ ମତେ କାଇଁ ଦେଖୁନାହାନ୍ତି?
ଚର୍ବି ଚର୍ବି।
ମତେ କାଇଁ ଦେଖୁନାହାନ୍ତି ମତେ ତ?
ତତେ ଦେଖୁଛନ୍ତି ସମସ୍ତେ, ତୁ ପାଗଳ ଭଳିଆ ହଉଛୁ କହ।
ସେ ତ ଲାଇକ୍ କରୁନାହାନ୍ତି, ମତେ ଦେଖେନି।
ଏ ସାଙ୍ଗମାନେ ତାକୁ ଲାଇକ୍ କରୁନାହାନ୍ତି, ସେ କାନ୍ଦୁଛି। ଲାଇକ୍ କରନ୍ତୁ ରିସୁକୁ, ସମସ୍ତେ ଲାଇକ୍ କରନ୍ତୁ।
ତମେ ଦେଖୁନି।
ହେଇ ପୁରା ଦେଖୁଛି।
ଏ କାଳିଆ ହନୁ, ତତେ କେହି ଲାଇକ୍ ମାରିବେନି।
ଆଜି ମୁଁ ଏଠି ପୁରା ବାସ୍ନା ଶୁଙ୍ଘିକି ପୁରା ଗଲେ ମୁଁ କହିଲି ଏଇ ଟୁକ୍ ଟୁକ୍ କରିକି ମୁଁ ଖାଇବି।
କହିଲା ଲାଇକ୍ କର।
ତମେ ଖାଇବେ ନା, ମୁଁ ଖାଇବି, ମୁଁ ଖାଇବି।
ଫିକାଳିଆ ଦେଖାଯାଉଛି କାଇଁ?
ବନ୍ଦ କର। ଇ ଚୋପା ବ୍ଲଗିଂ କରିବ ବୋଲି ମଣିଷ ଏ ଯୋଉ ଗରମରେ ମୁଁ ଘଣ୍ଟାଏ ହେଲାଣି ବଇଛି, ସେ ରୋଷେଇ କରିବ ବୋଲି ମୁଁ ରେକର୍ଡିଂ କରିବି।
ତୁ ତ ରାନ୍ଧି ପାରିବୁନି, ଦେଖିବୁ ରେକର୍ଡିଂ କରିବୁ ଲୋକଙ୍କର।
ହଁ, ସେଇଟା ବି ଠିକ କଥା। ମୋତେ ତ ରୋଷେଇ ଆସେନି, ତ ମୁଁ କରିପାରିବିନି। ଏ ଏଇଠିକି ଆଇଲେ ଯିଏ ଯାହା କରୁଛି ଟିକେ ମାଗି ଯାଚିକି ଚଳେଇ ଦଉଛି, ଭିଡ଼ିଓ କରିଦଉଛି ଆଉ।
ବାସ୍, ଏଇ ମାଗି ଯାଚି ଚଳା।
ଗରମ କେମିତି ହଉଛି, ଏତେ ଖରା କେମିତି ହେଇପାରୁଛି, କେମିତି ହେଇପାରୁଛି?
ବାଳ କେମିତି ହଉଛି?
ଆମରି ଘର ଲୋକ ଜମା କେବଳ ଏସି ପାଇଁ।
ସୂର୍ଯ୍ୟଦେବଙ୍କ ପେଟ ଗରମ ହେଇଯାଇଛି, ଜୋରରେ ପାଣି ଦଉଛନ୍ତି,
ଗଛ କାଟି ଜୋରେ ସୂର୍ଯ୍ୟ ଦେବତା ଜୋରରେ ପାଣି ଦଉଛନ୍ତି, ସେଥିପାଇଁ ଗରମ ହଉଛି। ଠିକ।
ପେଟ ଖରାପ ହେଇଯାଇଛି।
ବାহ ବାହ।
ସୂର୍ଯ୍ୟଦେବ ଟିକେ ସୁରାପାନ କରିଦେଇଥିଲେ, ଅଧିକା କରିଦେଇଛନ୍ତି ଆର ବର୍ଷ, ଏ ବର୍ଷ ଅଧିକା ପାଣି ଦଉଛନ୍ତି ଟିକେ ଆଉ।
ଗୋଟେ ଦେଖିବେ ଏଇ ଛୁଆଟାର ମୁହଁଟାକୁ, ଗୋଟେ IT engineer ହେଇକି ଏଇଭଳିଆ ଇଲୋଜିକାଲ କଥାବାର୍ତ୍ତା କରୁଛି। ସମସ୍ତ ଦେଶ ଓଡ଼ିଶାବାସୀ ଦେଖୁଛନ୍ତି।
ଇଲଜିକାଲ ସ୍ପେଲିଂ କର, ସ୍ପେଲ।
नहीं।
ସରିଗଲା, ଫୁସ୍। ଏଥର ଭିଡ଼ିଓ ବନ୍ଦ।
ମୁଁ କଣ ପାଇଁ ନିଜର ପ୍ରମାଣ ଦେବାକୁ ଯିବି ସମସ୍ତଙ୍କୁ? ମୁଁ ଦେଇପାରିବିନି। ମୁଁ ଜାଣିଛି ମୁଁ ଜାଣିଛି I M talented.
ଗବଗାଣ୍ଡୁ, ଗବଗାଣ୍ଡୁ, ତମେ ଗବଗାଣ୍ଡୁ।
ଗପଗାଣ୍ଡୁ ମାନେ କଣ?
ଗବା ଗବା।
ଗରମଟା ଏଇଥିପାଇଁ ହଉଛି କାହିଁକି ନା ଯେମିତିକି ଆମ ଘରେ ତିନିଟା ଏସି, ସେମିତି ଆଉ ଲୋକଙ୍କ ଘରେ ବି ଆଉ ତିନିଟା ପାଞ୍ଚଟା ଲେଖା ଏସି।
ଗବା ଗବା। ତମେ ଗବା।
ସେଇ ଏସି ପାଇଁ ତାପମାତ୍ରା ବୃଦ୍ଧି ଚାଲିଛି।
ଓହୋ ଓ।
ଲୋକମାନେ ଗଛ କାଟି ଦଉଛନ୍ତି, ଘରେ ଆଣିକି ଏସି ଲଗେଇ ଦଉଛନ୍ତି।
अच्छा, ठीक है।
ଏସିରୁ ତ ବାହାରକୁ ଯିବେନି।
ହଁ, ଗଛ ଭିତରେ ବେଶୀ ବାହାରୁଥିବ ନା।
ହେଲା, ଟେମ୍ପରେଚରଟା ବଢୁଛି ସେଇଥିପାଇଁ, କେବଳ ଏସି ପାଇଁ। ତ ଆମ ଘର ଲୋକ ଆଉ କିଛି ଦିନ ପରେ ପିଠିରେ ଗୋଟେ ଗୋଟେ ଏସି ବାନ୍ଧିକିରି ବୁଲିବେ ବାହାରେ।
ଗବା।
ମୋ ଭାଇର ତ ଗୋଟେ ଏସି ଅଛି କାର, ଯୁଆଡ଼େ ଯାଉଛି କାର ନେଇକି ପଳେଇଉଛି ତାର ଆସି। ମୋ ବାପାଙ୍କର ଏହା ବାଇକ୍, ବାପା ଗୋଟେ ପିଠିରେ ଆସିଛନ୍ତି, ସେଇଟା ବାକି ଅଛି ଆଉ।
ଏ ଗବା।
ମୁଁ ଗବା ହେଲେ ତୁ ଗବାର ଭାଇ ବଡ଼ ଗବା।
ତୁ କିଏ ବେ? ତୁ ହସ୍ପିଟାଲ ଆଇଛୁ ଧରା।
ହସ୍ପିଟାଲରୁ ଆସିଥିଲି ନା।
ଏବେ ଘୋଡ଼ା ହବ।
ସେଥିପାଇଁ ମୋ ବାପା ମା ଗୋରା, ମୁଁ ବି ସେଥିପାଇଁ ପୁରା ଚିଟା ଚିଟକଣ ଗୋରା।
ମନେ ମନେ।
ତୁ ହେଇଛୁ କଳା। ପଳେଇଗଲା ନା।
ତୋ ଛୁଆଟା କାହାର? ଗାଁ ବାଲା ନା?
ମୋ ଛୁଆ ମୋ ସ୍ୱାମୀ ଭଳିଆ ହେଇଛି, ମୋ ଛୁଆ ମୋ ସ୍ୱାମୀ ଭଳିଆ ହେଇଛି କଳା। ମୁଁ ତ ମନା କରୁନି, I agri.
ଏତେ ଚର୍ବି ସେତେ ଚର୍ବି ହଉଥିଲା।
ଚର୍ବି ଦିଅ, ଚର୍ବି, ଏଟା ଚର୍ବି ନୁହଁ, ମସଲା।
ହଉ।
ଖାଇବା।
ଲୁଣ ହେଇଛି? ଲୁଣ ହେଇନି ନା ମା? ଲୁଣ ପଡ଼ିବ। ମୁଁ ଲୁଣ କମ୍ ଦେଇଥିଲି ଜାଣିକି, ମୁଁ ଜାଣିପାରିଲିନି। ଟିକେ ଟେଷ୍ଟ କରିକି ହାଲକା ପକେଇଦେ। କହୁଛ ଲୁଣ ହେଇନଥିବ।
ଟେଷ୍ଟ ପରେ କହିବା।
ମୋର ଭଲ ଲାଗୁନି।
ଖାଇଦେବା ଗରମ ଗରମ ଭାତକୁ ମଟନ ଟିକେ ଝୋଳ ଗୋଳେଇକି, ନାଲିଆ ନାଲିଆ ଝୋଳ। ଓହୋ, ଉଡ଼ିଗଲା କଦଳୀ ପତ୍ର। ଖାଇସାରିଲା ପରେ ଗୋଟେ ଆଳୁ ନେବା, ରିଭ୍ୟୁ ଦେବା ଯେ ଆମର ଭ୍ରାତାଶ୍ରୀ କେମିତି କରିଛନ୍ତି ମଟନଟି। ଖରାପ ହେଇଥିଲେ ବି ଭଲ କହିବା ପାଇଁ ପଡ଼ିବ, କାହିଁକିନା ଯଦି ତାଙ୍କ ମୁଡ୍ ବିଗିଡ଼ିଗଲା ତାହେଲେ ମୋ ମୁହଁଟା ଆଉ ମୋର ହେଇକି ରହିବନି। ନାଇଁ, ମୁଁ କହିଲି ଗୋଟେ କଥାକୁ ଅନେଷ୍ଟ ରିଭ୍ୟୁ ଦେବି, ହେଲେ ତା ଡରରେ ବି ଟିକେ ମୋତେ ଟିକେ ଏକ୍ସଟ୍ରା ଭଲ କହିବାକୁ ପଡ଼ିବ। ଖାଇବା। ହେଇଛି, ଭଲ ହେଇଛି। ସତରେ ଭଲ ହେଇଛି। ବଢ଼ିଆ ହେଇଛି। ମୋତେ ନା ମଟନ୍ ଭଲ ଲାଗେ ଯେ, ହେଲେ ଚିକେନଠୁ ଟିକେ କମ୍। ଚିକେନଟା ଟିକେ ବେଶୀ ଭଲ ଲାଗେ। ଆଉ ମଟନଟା 2-3 ମାସକୁ ଥରେ ଖାଇବୁ ତ ତା ଟେଷ୍ଟ ମୋତେ ଭଲ ଲାଗେ। ଏଠି ରେଗୁଲାରଲି 2 ମାସ ହେଇଗଲାଣି, କଣ୍ଟିନ୍ୟୁସ୍ ସପ୍ତାହକୁ ଥରେ ମଟନ୍ ଖିଆ ହେଉଛି, ତ ସେଥିପାଇଁ ମୋତେ ଟିକେ ଭଲ ଲାଗୁଛି। ଆପଣମାନଙ୍କୁ ମଟନ୍ ପସନ୍ଦ କି ଚିକେନ୍ ପସନ୍ଦ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ତ।
କରିବେ ଗରମରେ ପୁଣି ଆଣିକି ଥରେ ଦେଇକି ଯିବେ, ପୁଣି ଥରେ ମୋର ଆଣିବେ।
ଧନ୍ୟବାଦ।
ଯାହା ହଉ।
ଆଚ୍ଛା, ଏଇଟା ଖେଳୁଛେ।
ଦିଟା ଏଠି ବସିଯାଇଛନ୍ତି। ଆରେ ଆରେ, କଣ ହେଲା? କଣ କଣ? ଇଏ କଣ? ଇଏ କଣ? ମିଶିକି ଖେଳନ୍ତି ନା ଏମିତି ଝଗଡ଼ା କରନ୍ତି?
ତୁ ପକେଇଦେବୁ ସିଏ।
ଇଏ ଦିଟା ସାଙ୍ଗ ବସିଯାଇଛନ୍ତି ଏଠି। ଗୋଟେ ନୂଆ ସାଙ୍ଗ ପାଇଯାଇଛି ରିସୁ ତାର। ରିସୁ, ଇଏ କିଏ?
ଇଏ ହେଲା ମୋର ସାଙ୍ଗ।
ତୋର ସାଙ୍ଗ? ओए गुड्डन, ओ गुड्डन, हाय बोलो, हाय बोलो।
ହାଏ।
इधर हाय, हेलो। हाँ, शर्मा गई, शर्मा गई। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ସେୟାର କରିଦେବେ, ଲାଇକ୍ କରିଦେବେ। ଆଉ ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆମେ ସବୁଦିନ ଏମିତି ଦେଖା ହେଇପାରିବା। ତ ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.